ସେଇଥିପାଇଁ କହନ୍ତି ଚଷା ଲକ୍ଷେ ଜୀବ ପୋଷା। ଚାଷୀ ଭାଇମାନଙ୍କ କଷ୍ଟର ମୂଲ୍ୟ କେହି ବି ଦେଇପାରିବେନି। ଭିତରେ
ପୋଟଳଟା ହେଇଛି ତା ଭିତରେ ଏମିତି।
ଏଇଟା ଗୋଟେ ବିରାଟ ଗଛ, ଅଣ୍ଡିରା ହେଇଯାଇଥିଲା ବୋଲି ଓପଡ଼ା ହେଲା।
ଜଳଖିଆ ଅଛି, କଦଳୀ ଜଳଖିଆ ଅଛି, ଖାଇବ କୋଉଠି ଏତେ କଣଟା ଅଛି?
ହଁ, ତୁ ଯା। ସୁଯୋଗ ଦେଖିକି ଦେଖିଲୁ, ଯିଏ ଦେଇ ଦବ ତାକୁ ପାନ ଖାଇ ଦେଇ ଚାହା ପିଇ ଦେଇକି କହୁଛୁ ପଇସାଟା ଦେଇ ଦେଇକି ଏପଟେ ଯାଅ। କ'ଣ ଟୋଲ ଗେଟ୍ ଏଇଟା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଉ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ ଆଉ ସୁଖରେ ରଖନ୍ତୁ। ମହାପ୍ରଭୁଙ୍କର ରଥଯାତ୍ରା ସରିଯାଇଛି, ଆରମ୍ଭ ହେଇଯାଇଛି ବାହୁଡ଼ା ଯାତ୍ରା। ଆଜି ହେଉଛି ବାହୁଡ଼ା ଯାତ୍ରା। ତେଣୁ ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ, ବୁଝିଲେ। ତେଣୁ ମାଲିକ କଥାରେ ଅଛି, ପବନ ମାଲିକେ ପୁରା କାଚିକି ସୁଲସୁଲିଆ ପବନ ହେଉଛି। ତେଣୁ କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳର ପରିମାଣ ଯଦି ଅତ୍ୟଧିକ ହେଲା ସୃଷ୍ଟିରେ, ସୃଷ୍ଟିର ବିନାଶ ହେବ। ଯଦି ଜଳର ପରିମାଣ ବହୁତ କମିଗଲା, ତାହେଲେ ମଧ୍ୟ ସୃଷ୍ଟିର ବିନାଶ ହେବ। ତେଣୁ ସେଇ ପୋଜିସନ୍ କ'ଣ ନା, କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଚାଷୀ ଭାଇମାନେ ତଳି ପକେଇଛନ୍ତି ଏଇ ଲଘୁଚାପ ସମୟରେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ତଳି ମେଞ୍ଚା ମେଞ୍ଚା ହେଇଯାଉଛି। ତଳି ପକେଇଥିବେ, ସାଙ୍ଗେ ସାଙ୍ଗେ ବିହନଟାକୁ ବର୍ଷା ହେବ, ସେ ମାଡ଼ ହେଇକି ମେଞ୍ଚା ମେଞ୍ଚା ହେଇଯିବ, ବୁଝିଲେ। ତାପରେ ପାଣି ଅତ୍ୟଧିକ ଜମି ଯାଉଛି, ବୋହିବାକୁ ପଡ଼ୁଛି। ଏଇଟା ହେଉଛି ଅସୁବିଧା। ଆଉ ତେଣୁ ସେମିତି ହୁଏ ଚାଷରେ। ସେଇଥିପାଇଁ କହନ୍ତି ଚଷା ଲକ୍ଷେ ଜୀବ ପୋଷା। ଚାଷୀ ଭାଇମାନଙ୍କ କଷ୍ଟର ମୂଲ୍ୟ କେହି ବି ଦେଇପାରିବେନି। ନନା, କ'ଣ ଚାଲିଛି? ଏଠି ସବୁ ବାଇଗଣ ଫାଇଗଣ କ'ଣ ତୋଳା ହେଲାଣି। କ'ଣ ବାଇଗଣ ପୋକ ହଉଛନ୍ତି ନା ହଉନାହାନ୍ତି?
ଥଣ୍ଡା ପଡ଼ିବାରୁ ମେଡ଼ିସିନ ପଡ଼ିନି, ହେଇଗଲା 15 ଦିନ ହେଇଗଲା। ପଡ଼ିନି, କିନ୍ତୁ ବାଇଗଣ
ପୋକ ଟିକେ ଅଧିକା ହେଇଗଲେଣି।
ହଁ।
ଏଁ, ଏ ଗରମ ହେଲେ ତ ପୋକ ଟିକେ ଆସିବେ ଆଉ।
ଗରମରେ ତ ପୋକ ପ୍ରବଳ ଆଉ।
ପ୍ରବଳ ନା ବାଇଗଣକୁ?
ବହୁତ ମେଡ଼ିସିନ ପଡ଼ିଲାଣି, କିନ୍ତୁ ପୋକ ଜମା କ୍ଲିୟର ହଉନାହାନ୍ତି।
ବାଇଗଣକୁ ମେଡିସିନ ତ ସବୁବେଳେ ଦରକାର ଆଉ। ନାଇଁ?
ପ୍ରବଳ ମେଡ଼ିସିନ ଦରକାର ବାଇଗଣ।
ଗଛ ଇଏ କେତେ ଦିନ ହେଲାଣି?
ଇଏ ହେଇଗଲା 3 ମାସ ହେଇଗଲା ଆଉ।
3 ମାସ?
3 ମାସ ହେଇଗଲାଣି। ତାପରେ ରେଟ୍ ରହିଲାନି ବାଇଗଣ ଏ ବର୍ଷ। ଫସଲ ଚାଷୀ ପୁରା ପୁରା ହତାଶ।
ହତାଶ। ଏଁ?
ଜମା ରେଟ୍ ନାହିଁ ଆଉ।
ରେଟ୍ ନାହିଁ?
ନା, ଯେତିକି ପଡୁଛି।
ରେଟ୍ କ'ଣ ପାଇଁ ଏଥର ନାହିଁ?
ରେଟ୍ ନାହିଁ, ବାଇଗଣ ପ୍ରବଳ ଚାଷୀ କରିଛନ୍ତି।
ହଁ, ଆଚ୍ଛା।
ଆଉ ଏକାଥରକେ ଯେତେବେଳେ ରେଟ୍ ଟିକେ ଉଠୁଛି, ସମସ୍ତେ ମେଡ଼ିସିନ ପକେଇଲେ, ପ୍ରବଳ ବାଇଗଣ ହେଲା ଯେମିତି ରେଟ୍ କମିଗଲା ଆଉ।
କାହିଁକିନା ଅଧିକା ଲୋକ ଗୋଟେ ଜିନିଷକୁ କଲେ ସେଟା ଟିକେ ରେଟ୍ ଖସେଇ ଆଉ ନା କ'ଣ?
ପ୍ରଡକ୍ସନ ହଁ।
ପ୍ରଡକ୍ସନଟା ଅଧିକା ହେଲେ ଆଉ।
ପ୍ରଡକ୍ସନ ଅଧିକା ଆଉ।
ଆଚ୍ଛା, ଏଇଟା ବାଇଗଣ, ସେପଟେ ବୋଧେ ପୋଟଳ ଲାଗିଛି?
ହଁ।
ନା?
ପୋଟଳ ସେ ନେଟ୍ରେ ଲାଗିଛି।
ଏସବୁ ନେଟ୍ରେ?
ହଁ। ସିଏ ନେଟ୍ରେ ଲାଗିଛି। ଇଏ ଗୋଟେ ୟୁଟ୍ୟୁବ ଦେଖା ହେଇ କରାହେଇଛି, ରଞ୍ଜା ତିଆରି ହେଇଛି।
ଆଚ୍ଛା, ସେ ନେଟ୍ଟା ତ ପ୍ରାୟ ସମସ୍ତେ କରୁଛନ୍ତି।
ହଁ।
କିନ୍ତୁ ଏଇଟା ଗୋଟେ ଭାଡ଼ି ସିଷ୍ଟମ ଭଳିଆ ହେଇଛି, ରଞ୍ଜା ଦିଆ ହେଇକି।
ହଁ, ଏ ବର୍ଷ ଏଇଟା ନୂଆ ତିଆରି କରାହେଇଛି ଆଉ ଏତିକି କରାହେଇଛି, କ'ଣ ହଉଛି ଦେଖିଲେ ଜଣାପଡ଼ିବ।
ନୂଆ।
ହଁ।
ମାନେ ଏଗୁଡାକ ସବୁ ବାଉଁଶ ଫାଉଁଶ ବନ୍ଧା ହେଇକି ତା ଉପରେ କଣି ପରା ହେଇକି ପୋଟଳ ଇଏ କରାହେଇଛି।
ହଁ। ତାପରେ ମାଡ଼ିବ ପୋଟଳ ଆଉ। ଏପଟୁ ଏମିତି ଅଧା ଯାଇ ତୋଳା ହେଲା। ସେପଟୁ ଆସିକି ଅଧା ଯାଇ ତୋଳା ହବ। ନଟି ଲାଗିଛି ଏଇଠି ନଟିଟା।
ଏଇଟା କେତେ ଦିନ ହବ ହେଇଛି?
ଇଏ ହେଇଗଲା ମାସେ ହେଇଗଲା ଆଉ।
ମାସେ?
ମାସେ। ଏଟା ଏଇ ଯୋଉ ନଟିରା ଓହଳିଲା।
କୋଉଟା କୋଉ ନଟି?
ଏଇନେ ଆଉ 15 ଦିନ ଏମିତି କାମ କରିବାକୁ ପଡ଼ିବ।
ଏସବୁ ଯୋଉଟା ତଳକୁ ନଟି ଓହଳୁଛି, ତାକୁ ଟେକିକି ଆ ଉପରେ ଥୋଇବାକୁ ପଡିବ।
ସେ ଗଡ଼ି ପଡ଼ିବ। ତଳକୁ ଥୋଇଦେଲେ ତାପରେ ମାଡ଼ିଗଲା ପରେ ଆଉ ଟେନସନ୍ ନାହିଁ, ସିଏ ତା ଉପରେ ଆଉ ତଳକୁ ଖସିବ।
ହୁଁ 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 ନେଟ୍ ସିଷ୍ଟମ ଆମେ ଦେଖୁଛେ ସାଙ୍ଗମାନେ, କିନ୍ତୁ ଇଏ ଚାଷୀ ଭାଇ ଜଣେ କରିଛନ୍ତି। ଇଏ ଗୋଟେ ନୂଆ ଷ୍ଟାଇଲର, ମାନେ ଦୁଇପଟେ ବାଉଁଶ ବନ୍ଧା ହେଇକି ଏସବୁ ଗୋଟେ ହେଇଛି। ଆଉ ଗୋଟେ ଷ୍ଟାଇଲର ଏଇଟା ହେଇଛି, ମାନେ ଏମିତି ଗୋଟେ ୟୁ ଟାଇପ୍ର କଣି ସବୁ ପୋତା ହେଇଛି, ତା ଭିତରେ ପୋଟଳ ସବୁ ଲାଗିଛି।
ଏ ଭିତରେ ପଶିକି ଏମିତି ତୋଳାଯିବ ଆଉ ଏମିତି ଆଉ।
ତା ଭିତରେ।
ଏଇ ପୋଟଳଟା ହେଇଛି, ତା ଭିତରେ ଏମିତି ତୋଳା ହବ। ଆସିଗଲାଣି ପୋଟଳ ଆର ଲାଇନ୍। ୟା ଦେହରେ ଏଇ ପ୍ରକାର ଫିନିସିଂ ପୋଟଳ ବାହାରିବ।
ୟା ଦେହରେ?
ହଁ।
ୟା ଦେହରେ କାହିଁକି ଏମିତି ଭଲ ଏତେ ଟିକେ ହଉଛି?
ଏଥିରେ ସେଟା ରଞ୍ଜାରେ ରହିଲା ଆଉ ତଳେ ମାଟିରେ ଲାଗିଲାନି। ଯଦି ମାଟିରେ ଲାଗିବ, ଏ ଫାଳେ ରହିଯିବ, ଅଲଗା କଲର ହେଇଯିବ, ଧଳା ପଡ଼ିଯିବ। ଏଇଟା ଡିପ୍ କଲର ହେଇଯିବ ସେଟା। ତେଣୁକରି ଗ୍ରାହକ ନେବା ପାଇଁ ଚଏସ୍ ନୁହଁ। ଯଦି ମାଟି କଲରର ପୋଟଳ, ଯଦି ତଳମଡ଼ା ପୋଟଳ ଯଦି 50 ଟଙ୍କା ହେଲା, ଇଏ 70 ଟଙ୍କା ହେବ।
ଆଚ୍ଛା, ଇଏ ହେଉଛି ତିନି ଟାଇପ୍ର ପୋଟଳ ଲାଗିଛି। ପ୍ରଡକ୍ସନଟା ଜଣା ପଡ଼ିବ କୋଉଥିରେ ଅଧିକା ଅମଳ ବାହାରିଲେ।
ହଁ।
ନା?
ସେଇଟା କରାହଉଥିଲା।
ଆଚ୍ଛା, ନେଟ୍ ସିଷ୍ଟମଟା ଆଗରୁ କରାହଉଥିଲା।
ଆଗରୁ କରାହଉଥିଲା। ଯୋଉ ପବନ ଫବନ ହଉଛି, ତାକୁ ଭାଙ୍ଗି ଦଉଛି। ହଁ, ଏଇଟା ଯୋଉ କରାହେଇଛି, ଏଇଟା ଆଉ ପବନ ଭାଙ୍ଗି ପାରିବନି। ସେତିକି ପବନ ହେଲେ ତ ସବୁ ଭାଙ୍ଗିବ।
ତା ଉପରକୁ ପବନ, ତା ଉପରେ ସେ ଯୋଉ ନେଟ୍ ସିଷ୍ଟମରେ ପବନଟା ତାକୁ ମାଡ଼ ହଉଛି ଆଉ।
ହଁ।
ନାଇଁ?
ପୁରା ପାରି ଦଉଛି, ମାନେ ପୁରା ଓ ମୁଣ୍ଡିଆ ପକେଇ ଦଉଛି।
ଏଇଟା କଣ ଟିକେ ତଳୁଆ ଅଛି, ପବନ ଉପରେ ପଳେଇବ ଆଉ।
ପଳେଇବ।
ଏଁ?
ତାପରେ ଏଇଟା ଏଇ କଣି କଣ ନା, ଏପଟେ ପୋତା ହେଲା, ଏପଟେ ପୋତା ହେଲା, ପବନ ଆକୁ ବୁକେଇ ପାରିବନି।
ପବନ ଆଉ ହଲେଇ ପାରିବନି ଆଉ।
ଆକୁ ଉଲଟେଇ ପାରିବନି।
ପବନ ତା ଭିତରେ ପଶିକି ପଳେଇବ।
ଭିତରେ ବସିକି ବାହାରେ ଯେମିତି ଯାଉ, କିନ୍ତୁ ଆକୁ ଆଉ ଭାଙ୍ଗି ପାରିବନି।
ଭାଙ୍ଗି ପାରିବନି।
ନା, କଣି ଦି ପଟ ପୁରା ପୋତା ହେଇଛି, ଖୋଳା ହେଇଛି ପୋଟ ନେକା ଆଉ।
କଲରା ବୋଧେ ଲାଗିଥିଲା, ତାପରେ ଆକୁ ଲାଗିଛି ବୋଧେ।
କଲରା ତ ପାଣି ହେଇଗଲା ଯେମିତି, ନଷ୍ଟ ହେଇଗଲା। ତାପରେ ପୋଟଳ ଲଗିଆ ହେଇଗଲା ଆଉ। କିନ୍ତୁ କଲରା ରଞ୍ଜା ଏଇଟା।
କିନ୍ତୁ ଏ ତିନିଟା ଦେଖିବା କଣ କେମିତି। ଇଏ ତ ଗୋଟେ ଟାଇପର ହେଇଛି, ଆଉ ଇଏ ଗୋଟେ ଟାଇପର ହେଇଛି। ଅମଳ ବାହାରିଲେ ଜଣା ପଡିବ କୋଉଥିରେ ଅଧିକ ପ୍ରଡକ୍ସନ ହଉଛି। ନାଇଁ?
ହଁ।
ଆପଣଙ୍କର ଇଏ ଅନୁସାରେ କୋଉଥିରେ ଭଲ ଅମଳ ଆସିବ, ନେଟ୍ ନା ଏଇ ଯୋଉ ବାଡ଼ି ସିଷ୍ଟମ ଭଳିଆ ହେଇଛି, ବାଉଁଶ ଦିପଟେ ବନ୍ଧା ହେଇକି, ନା ଏଇ ଯୋଉ ୟୁ ଭଳିଆ କରାହେଇଛି?
ଇଏ ତ ନୂଆ ତିଆରି ହେଇଛି, ଏଇଟା ଏଇ ବର୍ଷ କରାହେଇଛି। ଇଏ ଯୋଉ ମାସେ ହେଲା, ଇଏ ସେଇ ମାସେ ଏକାଥରେ ପୋତା ହେଇଛି।
ଭଲ ଆପଣଙ୍କର ଗୋଟେ ଥିବ କୋଉଟା?
ନେଟ୍ଟା ତ ଚାଲିଛି ଏଇଟା। ଏଇଟା ହେଲେ ଜଣା ପଡ଼ିବ ଆଉ। ସେମିତି କରାହେଇନି, କିନ୍ତୁ ନେଟ୍ରେ ଭଲ କରାହେଉଛି।
ହୁଁ ହୁଁ ହୁଁ
ଦି ଫୁଟ ପତଳା ହଉଛି, ଆସୁଛି। ଏଇଆ ଗୋଟିଏ ଜିନିଷ ହଉଛି, ନେଟ୍ର ପବନ ତାକୁ ଭାଙ୍ଗି ଦଉଛି।
ବାଇଗଣ ଏନେ ଯୋଉ ତୋଳା ହଉଛି, ପାଖାପାଖି କଣ ବେପାରୀ ନଉଛି ନା ଆପଣ ନିଜେ ନେଇକି?
ବେପାରୀ ନଉଛନ୍ତି।
ବେପାରୀ।
ବେପାରୀ।
ଏଇନେ କଣ କେତେ କଣ ରେଟ୍ ଅଛି ବାଇଗଣ?
ବାଇଗଣ ଏଇନେ 30 ଟଙ୍କା ନେଉଛନ୍ତି ବେପାରୀ।
30 ଟଙ୍କା।
ଏଇନେ ରେଟ୍ ଅଛି।
ଏଇନା ଟିକେ ରେଟ୍ ଅଛି ଆଉ।
ହଁ।
ଇଏ କଣ ବେପାରୀ ଏଇଠିକି ଆସିକି ନେଇକି ଯାଆନ୍ତି ନା ଆପଣ ନେଇକି?
ନାଇଁ, ମୁଁ ମୋର ତୋଳିକି ଘରେ ଓଜନ କରି ଥୋଇଦେବି, ସେ ବେପାରୀ ଆସିକି ତାର ନେଇକି।
ବେପାରୀ ଆସିକି। କେତେଥର ବାଇଗଣ ତୋଳା ହଉଛି ଏଠି, ମାନେ ସପ୍ତାହକେ?
ବାଇଗଣ 4 ଦିନରେ ଥରେ ତୋଳା ହବ।
4 ଦିନରେ ଥରେ।
4 ଦିନରେ।
ମେଡିସିନ ୟାକୁ କେତେ ଦିନରେ ଥରେ ଦରକାର ହଉଛି?
6 ଦିନରେ।
6 ଦିନରେ ଥରେ।
6 ଦିନରେ ଥରେ ମେଡିସିନ।
ଭଲ ମେଡିସିନ ୟା ପାଇଁ, ବାଇଗଣ ପାଇଁ କଣ?
ଭଲ ଭଲ ମେଡିସିନ ହଉଛି।
ଯଦି ଚାଷୀ ଭାଇ ମାନେ କିଏ ଦେଖିବେ ଏ ଭିଡ଼ିଓକୁ, ଭଲ ମେଡିସିନ ସେ କଣ ପ୍ରୟୋଗ କରିବେ ବାଇଗଣରେ?
ଭଲ ଭଲ ମେଡିସିନ ଅଛି ଚମ୍ପିଆନ। ଆଉ
ଯୋଉ କାଣ୍ଡ ବିନ୍ଧା ପୋକ ହଉଛି ବାଇଗଣର ମୁଖ୍ୟ ଇଏ, ଆଉ ଗୋଟେ ଝାଉଁଳା ରୋଗ।
ହଁ।
ଏ ଦିଟା ହଉଛି
କାଣ୍ଡ ପାଇଁକା ହଉଛି ଆମର ଟର୍ମିନେଟର।
ଟର୍ମିନେଟର।
କାମ ଦବ ମାନେ ସିଏ ଗୋଟେ ଥର ପଡ଼ିବ ମାନେ ସେ ଏକାଥରକେ ସଫା।
ଇଏ କଣ ଗୋଲ ଲମ୍ବା ମିଶିକି ଲାଗିଛି ନା କଣ ବାଇଗଣ?
ହଁ, ନାଇଁ, ଇଏ ଗୋଲ ବାଇଗଣ ଲାଗିଥିଲା, ଲମ୍ବା ସେ ଗଛ ମରିଯିବାରୁ ଗୋଟେ ଗୋଟେ ତା ଦେହରେ ମୁଁ ଲମ୍ବା ବାଇଗଣ ପୋତି ଦେଇଥିଲି।
ଏଇ ଗୋଟାକ ତ ଏଇ ଯୋଉ ଝାଉଁଳା, ଅଗ ଝାଉଁଳା ଆଉ।
ହଁ, ସେଇ କାଣ୍ଡ ବିନ୍ଧା ଆଉ।
ଏଇ ଗୋଟା ମୁଖ୍ୟ ରୋଗ ଆଉ। ନାଇଁ, ଏଇଟା ଗୋଟେ ରୋଗ। ଆଉ ଯୋଉ ଗଛ ଗୋଟେ ମନକୁ ତା ମାନେ ଝାଉଁଳିକି ସକାଳକୁ କାଠ ହେଇଯାଇଥିବ।
ହଁ, ସିଏ
ତା ତଳ ଗୋଟେ କ୍ଷୀର ଟାଇପ ର ବାହାରେ ତା ଚେର ଆଡୁ, ନାଇଁ?
ତାପରେ ଫଙ୍ଗିସାଇଡ ସେଟା।
ସେଟା ହଉଛି ଫଙ୍ଗିସାଇଡ ବୋଧେ।
ତାପରେ ଅଣ୍ଡିରା ହେଇଯାଉଛି ଗଛ।
ଗଛ ଅଣ୍ଡିରା କାହିଁକି ହୁଏ?
ଅଣ୍ଡିରା ହେଇଯାଉଛି ସେଇଟା ଏଇ ଯୋଉ ତଳି ପ୍ରୋବ୍ଲେମ ବୋଧେ, ଯେତିକି ଅନୁମାନ ଜଣା ପଡୁଛି।
ତଳି ପ୍ରୋବ୍ଲେମ।
ତଳି, ତାପରେ
ମେଡିସିନ ନ ପକେଇଲେ ବହୁତ ଚାଷୀ କହୁଛନ୍ତି ଅଣ୍ଡିରା ହେଇଯାଉଛି ଗଛ, ଯଦି ମେଡିସିନ ଠିକ ଟାଇମରେ ନ ପଡୁଛି।
ହଁ, ଅଣ୍ଡିରା ମେଡ଼ିସିନ ଠିକ୍ ଟାଇମରେ ନ ପଡ଼ିଲେ ଅଣ୍ଡିରା ହବ। ଅଣ୍ଡିରା ତ ହବ, ମାନେ କ୍ଲାଇମେଟ୍ ଚେଞ୍ଜ ହେଲା ମାନେ ଅଣ୍ଡିରା ହବ। ଏଥିରେ ମେଡ଼ିସିନ ଫେଡ଼ିସିନ କିଛି କାମ କରିବାର ନାହିଁ। ଅଣ୍ଡିରା ପାଇଁ ମେଡ଼ିସିନ ଦଉଛନ୍ତି ଯେ ଏଥିରେ ଚେକ୍ ହଉନି।
ହଉନି।
ଯେତିକି ହବା।
ମାନେ ଯୋଉଠି ଅଣ୍ଡିରା ହବ ତାକୁ ଓପାଡ଼ିକି ଫୋପାଡ଼ି ଦବ ଆଉ।
ସାଥି ଉପୁଡ଼ା ହବ।
ସାଙ୍ଗେ ସାଙ୍ଗେ।
ସେ ଯେଡ଼େ ବଡ଼ ଗଛ ହଉ, ଯାହା ହଉ, ଯେତେ ଗ୍ରୋଥ ବି ହୋଇଥାଏ।
ଆଚ୍ଛା, ଏଇଟା ଗୋଟେ ବିରାଟ ଗଛ ଅଣ୍ଡିରା ହେଇଯାଇଥିଲା ବୋଲି ଓପଡ଼ା ହେଲା। ହେଁ?
ହଁ, ଅଣ୍ଡିରା ଟିକେ ଅଣ୍ଡିରା ତାର ଅବଶ୍ୟ ଜଣା ପଡ଼ିଲା ଆଜି ଫଳିବ। ଯେ ଫଳିଲେ ଆହୁରି ଗଛ ଅଣ୍ଡିରା।
କାହିଁକିନା ଗଛ ଗୋଟେ ଅଣ୍ଡିରା ରହିଲେ ସେ ଆହୁରି ଅଣ୍ଡିରା କରିଦବ ଗଛ।
ହଁ।
ଏଁ?
ହଁ, ଏଇ ଯେ ତା ଲକ୍ଷଣ ତ ଏଇ ଗୋଟେ ଗୋଟେ ପତ୍ର, ଏଇ ସରୁ ପତ୍ର ଆସିଲେ ଏ ଅଣ୍ଡିରା ଆଉ।
ଏଇ ଏମିତି ମାନେ ଛୋଟ ଛୋଟ ପତ୍ର ଆଉ।
ହଁ, ଇଏ ହଉଛି ଅଣ୍ଡିରା।
ବାଇଗଣ ଏଠୁ ବାଇଗଣ କେତେ ପାଖାପାଖି ତୋଳା ହଉଛି? ଗୋଟେ ଥରକ ତୋଳା ହୁଏ?
ଗୋଟେ ତୋଳା, ଗୋଟେ ଥରକେ ଆଜିର 50 କିଲୋ ବାଇଗଣ ତୋଳା ହୁଏ।
50 କିଲୋ।
200 ଗଛ ଲାଗିଛି ଆଉ।
200 ଗଛ।
200।
200 ଗଛରୁ ଗୋଟେ ଥରକେ 50 କିଲୋ ବାହାରେ।
ବାଇଗଣ ଗଛରେ ସବୁଥିରେ ଦିନରୁ ପକେଇଲେ ମେଡ଼ିସିନ ଚଳିବ, କିନ୍ତୁ ବାଇଗଣରେ ସନ୍ଧ୍ୟା ବେଳକୁ ମେଡ଼ିସିନ।
ସନ୍ଧ୍ୟା ବେଳକୁ।
ସନ୍ଧ୍ୟା ବେଳକୁ।
କାହିଁକିନା ପୋକ ଗଛ ଉପରେ ଥାନ୍ତି ଉଠିକି।
ଉପରକୁ ଉଠି ଯାଇଥିବେ, ଆଗକୁ ସବୁ ପୋକ ଉଠିଥିବେ।
ଥଣ୍ଡାରେ ଥିବେ।
ଥଣ୍ଡାରେ ଥିବେ, ମେଡ଼ିସିନଟା ପକେଇଲେ କାମ ଦବ।
କାମ ଦବ ଆଉ। ଏ ମାଛି, ମାନେ ମାଛିଟା ଉଡ଼ିକି ବସିଲେ।
ଆମର ଗଣଗଣିଆ ମାଛି ସିଏ।
ଇଏ ଆସିକି ଉଡ଼ିକି ଖାଲି ବାଇଗଣ ଫୁଲରେ ବସି ପଡ଼ିଲେ ପୋକା ହେଇଗଲା। ବାଇଗଣ ହେଇଗଲା ପରେ ପୋକା ହବନି।
ହବନି।
କେବଳ ଏଇ ଯୋଉ ଫୁଲ ବାହାରୁଛି, ଏଇ ଯୋଉ ଫୁଲ, ଏଇ ଯୋଉ ଫୁଲଟା ଫୁଟିଲା, ଆଉ ଅଗରେ ଖାଲି ମାଛିଟା ଆସିକି ବସିଗଲା, ଆଉ ସେ ଚେକ୍ ହବନି, ହେଇଗଲା ପୋକା।
ପୋକ।
ହଁ, ତେଣୁକରି ଔଷଧଟା ସେଇଥିପାଇଁ ରାତିରେ ପଡ଼େ ଯେ ମାଛିଟା କେବଳ ବସି ପାରିବନି ପୋକରେ। ଯଦି ମାଛି ପୋକ ଫୁଲ ଯଦି ସୁରକ୍ଷିତ ହେଇଗଲା, ମାଛି ବସିଲାନି,
ଫୁଲରେ ମାଛି ବସିଲା, ତାହେଲେ ବାଇଗଣ ଠିକ ଆସିଯିବ।
କଢ଼ ବାଇଗଣ ଗଳି ପଡ଼ିଲା, ଆଉ ସେ ପୋକା ହବନି। ସେ ଆଉ କାମ କରାହେଇଛି।
ଏଇ ପୋଟଳ ଗଲା ବର୍ଷ ହେଇଥିଲା?
ହଁ।
ଆଚ୍ଛା, ଇଏ ଚେଞ୍ଜ କରାହେଇନି ଆଉ?
ନା, ଏଇ ପୁରୁଣା ପୋଟଳ ଏଇ ବର୍ଷ ରହିଲା, ଏଇ ବର୍ଷ ଚେଞ୍ଜ କରାହବ ଆଉ।
ଏଇ ବର୍ଷଟା ଫଳି ସାରିଲା ପରେ ଚେଞ୍ଜ ହବ ଆଉ?
ହଁ।
ଆଚ୍ଛା।
ଚାଷ ହେଇଯିବ, ସେପଟେ ଲାଗିବ ପୁଣି ଆଉ।
କୋଉପଟେ? ସେପଟେ?
ସେପଟେ ଲାଗିବ, ଏଠି ଲାଗିବନି ଏ ବର୍ଷ।
ଏଇଟା ଅଲ୍ଟରନେଟିଭ ଆଉ ଗୋଟେ କଣ ଲାଗିବ?
ହଁ, ସବୁବେଳେ ପାଇଁ ଅଲ୍ଟରନେଟ୍ କରାହଉଥିବ। ଏ ଗୋଟେ ଆଉ ଆର ବର୍ଷକୁ କଲେ ଏଥିରେ ଆସିବନି।
ମାନେ ଆପଣ କହିବା କଥା, ଯୋଉ ଜମିରେ ଯୋଉ ଜିନିଷ ଲାଗିଲା ଫାଷ୍ଟ, ତାକୁ ଆଉ ଗୋଟେ ଚେଞ୍ଜ କରାହବ ଆଉ।
ହଁ, ସେଇ ଜାଗାରେ ଆଉ ଲାଗିବନି।
ସେ ଲାଗିବନି ଆଉ।
ନା, ଇଏ ଚେଞ୍ଜ କରାହେଇଯିବ ସେପଟକୁ।
ଲାଗିଲେ ଅମଳଟା ଭଲ ଆସିବନି।
ଅମଳଟା ନୂଆ ଲାଗିଲେ ଅମଳ ଭଲ ଆସିବ।
ହୁଁ ହୁଁ ଏଠୁ କେତେ ପୋଟଳ ବାହାରୁଛି?
ଏଥିରୁ ଆର ବର୍ଷ ବାହାରୁଥିଲା 60 କିଲୋ ପୋଟଳ।
ଥରକେ? 60?
ଗୋଟେ ଥରେ 60 କିଲୋ, 50 ଟଙ୍କା ରେଟ୍ ଥାଇ।
କେତେ ଦିନରେ ଥରେ ତୋଳା ହୁଏ?
4 ଦିନରେ।
4 ଦିନରେ ଥରେ।
ବି ସେ ପୋଟଳ ଫଳିଲେ।
ଇଏ କେତେ ଚାରା ଲାଗିଛି? ଆ ପାଇଁ ବି ସେମିତି ଅଣ୍ଡିରା ଚାରା ଲଗେଇବାକୁ ପଡୁଥିବ?
ଆ ଦେହରେ ହଁ, ଅଣ୍ଡିରା ଗୋଟେ ଗୋଟେ ଲାଗିଥିଲା, ତାପରେ ସେ ହେଇଯାଇଛି, ଭିତରେ ତାର ଆସିଯିବ, ସେ ମନକୁ ତାର ମାଡ଼ିବ।
ଅଣ୍ଡିରା ଗଛ ତ ନିହାତି ଲାଗିବ, ନହେଲେ ଫଳ ହବନି ଆଉ।
ହଁ, ଗୋଟେ ଏ ସାତଟା ଧାଡ଼ି। ଏଇ ପବନଟା ସଦାବେଳ ପାଇଁକା ହଉଛି ଦକ୍ଷିଣା। ତେଣୁ ସେପଟେ ସେଠି ଗୋଟେ ଏ ମଝିରେ ଅଣ୍ଡିରା ଗଛ ଲଗେଇଦେଲେ।
ତେଣୁ ଦକ୍ଷିଣା ପବନ ଯୋଉ ଆଡ଼ିକି ହଉଥିବ,
ପବନଟା ସେପଟୁ ବାଜିଲେ ଏପଟୁ ପ୍ରଡକ୍ସନଟା ଆସିବ।
ହୁଁ ହୁଁ
ତେଣୁକରି ଆମେ ସେଇପଟେ ଅଣ୍ଡିରା ଚାରା ଲଗାଉ, ଗୋଟେ ଗୋଟେ ଲଗେଇ।
ଆଚ୍ଛା, ମୁଁ ସବୁ ଚାଷୀଙ୍କୁ ପଚାରେ, ଏଇ ଯୋଉ ନାଲି ହୁଏ, ୟାର କାରଣଟା କଣ? ପୋଟଳ।
ନାଲି ପୋଟଳ ଯୋଉ ହଉଛି, କେବଳ ଖରା ସକାଶେ, କ୍ଲାଇମେଟ୍।
କ୍ଲାଇମେଟ।
ହଁ।
ଥଣ୍ଡା ଆସିଗଲେ ଇଏ ମନକୁ କମିଯିବ।
ଥଣ୍ଡା ଆସିଗଲେ ବର୍ତ୍ତମାନ ପାଇଁ ଇଏ ଆଦରୁ ବାହାରୁଥିଲା ପୋଟଳ 20 କିଲୋ ପୋଟଳ ତୋଳା ହବ, 5 କିଲୋ ବଡ଼ ଆଉ 15 କିଲୋ ହେଉଛି ଛୋଟ।
ଛୋଟ।
ଟିକେ ଛୋଟ ପାଚିଯାଏ, ଆମେ ତୋଳି ପାରିବୁନି, ବିରକ୍ତ ହେଇକି ସବୁ ହେଇକି ଫୋପଡ଼ା ହବ, ତୋଳିବୁନି।
ହଁ, ହଁ, ଏସବୁ ଫୋପଡ଼ା ହେଇଯାଏ।
କେତେ ତୋଳିବୁ? ପ୍ରତି ଗଣ୍ଠିରେ କଷି ଆସିବ। କଷି ଆସି ସେ ସବୁ ହେଇଯିବ। ବର୍ତ୍ତମାନ ପାଇଁ ଏ ଯୋଉ ଥଣ୍ଡା ପଡ଼ିଗଲା, କାଲି ମୁଁ ତୋଳିଥିଲି 25 କିଲୋ ପୋଟଳ।
ଏ ବାଗେଇବ ଆଉ।
କାଲି 25 କିଲୋ ଆଦିରୁ ତୋଳିଲି ପୋଟଳ। 1.5 କିଲୋ ମାତ୍ର ଛୋଟ।
ଛୋଟ, ହଁ।
ଆଉ ସବୁ ବଡ଼ ସାଇଜ।
କିନ୍ତୁ ବର୍ଷା ଦିନେ ପୋଟଳଟା ଭଲ ହୁଏ।
ଭଲ ହୁଏ।
ନାଇଁ?
ତାପରେ ଏଇ ଯେତେବେଳେ ସରୁ, ଏଇ ସରୁ ନଟାଟା ଯେତେବେଳେ ଆସିବ।
ଖରା ଦିନେ ତ ସେଇଥିପାଇଁ ମାନେ ଅଧିକା ରେଟ୍ ଥାଏ ପୋଟଳର ଆଉ।
ହଁ।
ନାଇଁ?
ସେଥିପାଇଁ ରେଟ୍ କମ ସବୁ।
ପ୍ରଡକ୍ସନ କମ ଯୋଗୁ ଆଉ।
30 ଟଙ୍କା କମ୍ପଲସରି ସବୁବେଳେ ପାଇଁ ରହିବ। ଏପର୍ଯ୍ୟନ୍ତ ଆମେ ବି 30 ଟଙ୍କା ବିକ୍ରି କରୁ, 30 ଟଙ୍କାରୁ କମେଇନୁ।
ପୋଟଳ ଲସ୍ ନାହିଁ।
ବେପାରୀ ନୁହନ୍ତି ଆମଠୁ ଏପର୍ଯ୍ୟନ୍ତ ବି 30 ଟଙ୍କା କିଣିକି, ସିଏ ବିକ୍ରି କରୁଥିଲେ 50 ଟଙ୍କା।
ହୁଁ ହୁଁ ହୁଁ
ବର୍ତ୍ତମାନ ପାଇଁ ରେଟ୍ ଉଚ୍ଚା ଅଛି। ଏଇ ଯୋଉ ଗଲା ପାଳି ଗଲା ପାଳି।
ଲସ୍ ନାହିଁ ଆଉ। ଗୋଟେ ଏଇ ସରୁ ନଟା।
ହଁ, ଏଇ ସରୁ ନଟା ଯେତେବେଳେ ଆସିବ, ଆ ଦେହରୁ ଯୋଉ ପୋଟଳ ବାହାରିବ, ପୁରା ସାଇଜ ପୋଟଳ।
ସାଇଜ ପୋଟଳ।
ହଁ। ଜିଙ୍କ।
ପୋଟଳକୁ ଭିଟାମିନ୍ କଣ ଦରକାର ଆଉ ମେଡିସିନ କଣ ଦରକାର?
ଏ ସବୁ ଆମର ଅତୁଲ ବାୟୋଟେକ୍ କମ୍ପାନୀର ମେଡ଼ିସିନ ପଡ଼ୁଛି ସବୁ, ବିଷ ନୁହଁ। ଆୟୁର୍ବେଦିକର ସବୁ ପଡ଼ୁଛି ଆ ଦେହରେ।
ଆୟୁର୍ବେଦିକର।
ଆୟୁର୍ବେଦିକ ଖରାରେ କାମ ଦେଉନଥିଲା, ଏଥରକ ଯେଉଁ ପଡ଼ିଥିଲା ଭଲ ହେଇଛି। ଭିଟାମିନ୍ ତାର ଗୋଟେ ଅତୁଲ ହାଇଜିଙ୍କ ଆଉ ଅତୁଲ ଜିଙ୍କ, ସ୍ମାକ୍ସ, ରିଡ୍ୟୁସ୍, ଲାଇନ୍ ଆଉ ଝାକାସ୍।
ଏସବୁ ଆୟୁର୍ବେଦିକ ମେଡିସିନ ପଡୁଛି।
ଏ ସବୁ, ଏ ଯେତିକିଟା କହିଲି, ଏସବୁ ବାୟୋଟେକ୍ କମ୍ପାନୀର, ଅତୁଲ ବାୟୋଟେକ୍।
ଆଚ୍ଛା, ସକାଳୁ କଣ ଖିଆ ହେଇଥିଲା?
ସକାଳୁ କିଛି ଖିଆ ହେଇନି ଏପର୍ଯ୍ୟନ୍ତ।
କିଛି ଖିଆ ହେଇନି?
ଦାନ୍ତ ତ ଘଷା ହେଇନି, ଗାଧେଇଲେ ଖିଆ ହବ, ଠାକୁର ପୂଜା ହବ, ଉଠିଲେ ଏଠିକି, ଏଠୁ ଗଲା ପରେ ଗାଧେଇ ପାଧେଇ ଠାକୁର ପୂଜା କରି କାମକୁ ବାହାରିଲି।
ମାନେ ଉଠିଲା ମାନେ ଏଠିକି? ଖାଇ ପିଇକିରି ବାହାରିବ। ଏନେ କଣ ପଖାଳ ଖିଆ ହବ?
ପଖାଳ ନହେଲେ।
ପଖାଳ ନହେଲେ ହବନି ଆଉ, ସେ ପେଟ ଗରମ ହବ।
ହଁ।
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 ସିଆଡ଼େ ବର୍ଷାରେ କୁଆଡ଼େ ଯାଇଥିଲୁ? ଇଏ ବର୍ଷା ହଉଛି, ତୁ ଘରେ ଶୋଉନୁ ଖାଇ ପିଇକି, ଆଉ କୁଆଡ଼େ ଆଉ ଯାଇଥିଲୁ ଆ?
ଆରେ, କତରା ଘଡ଼ିଆରେ କଣ ଜମ ଛାଡୁଛି?
ହେଁ?
କତରା ଘଡ଼ିଆରେ ଜମ ଛାଡୁନାହିଁ।
ଆଉ?
ନା।
କୁଆଡ଼େ ଯାଇଥିଲୁ କୁଆଡ଼େ?
ସେଇ ନୁଗା ପରା ବଣ୍ଟା ହଉଛି କାଲି, 10 ତୁଠ ନୁଗା।
ତୋର ବର୍ଷାରେ ବି ପଇସା ଦେଖୁଛୁ ଟି? କାଲି ବାହାଘର, ଆଜି ଅମକ, କାଲି ସମକ, ତୋର ଚାଲିଛି। ହେଁ, କି ପଇସା ତୁ ଇନକମ କରୁଛୁ ବେ? ଖାଲି ଟଙ୍କା ନା?
ଆରେ, ଆମେ କବାଲି ଘର ପୁଅ, ଆମର କାମ କାର୍ଯ୍ୟ ଯେତେ ପଡ଼ିବ ଆମକୁ ସେତେ ଭଲ ନା, ଯେତେ ମରିବେ, ଯେତେ ବାହାପୁଆଣି ହେବେ ଆଉ।
ସେତେ ଭଲ। ହେଁ? ଦୁନିଆକୁ ତୁ ତିନିଥର ମାରିଦବୁ, ଜାଣିଲୁ?
ହଁ।
ପବନ ତତେ ଧରା ପଡୁନି, ତୁ ସକାଳୁ ଖା ଅଛୁ।
ମୁଁ କଣ କରିବି ଆ?
ଆଉ
ଆଇଯାଇ।
ଆସ ଆସ।
ହଉ।
ଏ ଶୁଣବେ।
ଆଉ କଣ କହୁଛୁ ଆ?
ତୁ କୁଆଡେ ଯାଉଛୁ କୁଆଡେ?
ସେଇ ବାହାର ପୁଅ ବସିଲେ।
ଏଇନେ? ତାହେଲେ କର୍ମରେ ଯାଉଛୁ?
ହଁ।
ହେଁ?
ଲୁଗା ଧୋଇବି।
ଏଟା କଣ?
ପାନ ଲୋ।
ଆଉ କଣ ବର୍ଷାରେ କଣ କେମିତି ହବ କଣ ନାହିଁ?
ଆଉ କଣ?
ଚାଷ ବାସ ସବୁ?
ତଳି ପକେଇ ସାରିଲଣି?
ନା, ପଡିନି। ମୁଁ ଏଇ ବର୍ଷା ଯୋଗୁ ପକେଇନି, କାଳେ ତଳି ନଷ୍ଟ ହବ ବୋଲି। 28ରେ ପାଣିରେ ପଡିବ ତଳି ଆଉ। ବୁଝିଲୁ?
ଆମର କାଲି କଣ ଧାନ ଆଇଛି।
ଆଉ ବର୍ଷା ଆଇଛି। ବର୍ଷା ପାଇଁ ତ ଚାଷୀ ଭାଇ ମାନଙ୍କର ଏଥର ହେଇଗଲା ମୌସୁମୀ ଆଉ। ଏଁ ନା କଣ?
ହଁ।
ହଁ କବେ।
କଣ ଆଉ କହିବା?
ଆଁ?
ତୁ ଯା ସେ ବୁଢାଟା ସେଠି।
ଆଉ ଯୋଉ ଚାଷୀ ଭାଇ ସବୁଙ୍କର ତ ଏଥର ହେଇଗଲା ସବୁ ଆଉ ଆଁ ପାଳକ ଆଉ ଥରେ ତଳି ଫଳି ପଡିବ। ତୁ ପକେଇଲୁ ଉଣ୍ଡି?
ନାଇଁ, ଆମର ପଡିନାହିଁ।
ପଡିଯିବ କୋଉଦିନ?
ଆମର ଏଇ ଆମର ତ ଢିପ ବିଲ, ଆମର ଖାଲ ବିଲ ନାହିଁ। ଆମର ଟିକେ ଡେରିରେ ପଡ଼ିବ। ଏ ବର୍ଷ ତ ଯୋଡ଼ାଏ ଶ୍ରାବଣ। ଇଏ ଏଇନା ସିନା ମେଘ ପକେଇ ଯାଉଛି, ମେଘ ବାଡ଼ି ପଡ଼ା କଣ କରୁଛି ଆମେ ତମେ ଆଗ ଦେଖୁନା, ପୁଣି ଖରା କରିଯିବ।
ପୁଣି ଖରା ଏଁ?
ହୁଁ।
ଆଉ ଏଥର ବର୍ଷା ପାଗ ଠିକ ଠାକ ରହିବ ଟି?
କଣ କରୁଛି କେଜାଣି, ଏ ବର୍ଷ ତ 100 ଦିନିଆ ପାଳକ।
ତୋର କଣ ଖିଅର ବାର ଏଇନା ଚାଲିଛି?
ଖିଅର କରିସାଇଲି।
କରିସାଇଲୁ? ଏଠି କଣ ହବ?
ତିନି ଜଣ ଥିଲେ, ସେଇ ଲୁଗା ଗୁରା ବଣ୍ଟା ହବ।
ଖାଇଥିଲୁ କଣ? ଆଈ କଣ ଦେଇଥିଲା? ଆଈ କଣ ଚଉରା ମୂଳେ ପାଣି ଦଉଥିଲା ମୁଁ ଆଇଲା ବେଳକୁ ସାଡେ।
ସେଉ ଚୁଡ଼ା ଭଜା ଚାହା ଖାଇକି ଆଇଛି।
ଖାଇଛୁ ଟି?
ହୁଁ।
ଆଉ ମତେ କଣ ଟିକେ ଦେଲୁନି ଏ ବର୍ଷାରେ ଖାଇବାକୁ ଜଳଖିଆ ଏଇଠି?
ଜଳଖିଆ ଅଛି, କଦଳୀ ଜଳଖିଆ ଅଛି, ଖାଇବ କୋଉଠି ଏତେ କଣଟା ଅଛି ଆ?
ହଉ ତୁ ଯା, ତୁ ଯା, ଆମେ ଦେଖା ହବା ରାତିରେ। ଘରକୁ ଶୀଘ୍ର ପଳେଇବୁ, ବର୍ଷା ହଉଛି, ବର୍ଷା ଘୋଡେଇ ଯାଉଛି। ଆଁ ବାଗେଇକି ଯିବୁ। ସ୍କୁଲ ପଳଉନୁ, ପାଠ ପଢିବୁ ଟିକେ। ଆଉ ସବୁ ତ ଏଇଠି ହାଜର ଆଉ। ହେଁ, ଅଜା କାହିଁ ଜମା ଦେଖା ନାହିଁ ଟିକେ, କଣ ପାଇଁ ଅଜା? ଅଜା।
ମୁଁ ତାଙ୍କର ବା ହାଣ୍ଡି ଖିଅର କରୁଥିଲି।
ହାଣ୍ଡି ଖିଅର। ଇଏ ଅଜା କଣ କେତେ ଦିନ ହେଲାଣି ଦେଖା ନାହିଁ।
ଅଜାର ତ ଏଇନା ପାଚୁଛି ଯେ କହିବାର ନାହିଁ, ଏଇନା ତ ତା କ୍ଷେତ କିଆରି ପାଚୁଛି। ଅଜା ଆଉ ନାଞ୍ଜରେ ହାତ ମାରି ହବ?
ନା, ଅଜାର ବା କାଲି ବାହାଘର ଥିଲା, ଆଜି କଣ 10 11 କି ପଇସା ଅଜା ଛାଣୁଛି, ପୁଣି ଯୋଡେ ଯୋଡେ ଦଶ କରୁଛି ଗୋଟେ ଲୋକଙ୍କୁ। ଆରେ ବାପୁନି ଚୁଟି କାଟୁଛି। ହେଁ, ତୋ ବେପାର ସବୁଆଡେ ତୋର। ଯାହାରି ଯାହାରି ଅଜା, ଇଏ କଣ ଏଠି ହଉଛି ଆ? ଏଠି କଣ ହଉଛି ଆ?
କାଲି ସୁଧଘର ହେଇଥିଲା, ଲୁଗା ବଣ୍ଟା ହଉଛି।
ଆଁ?
ଲୁଗା ବଣ୍ଟା ହଉଛି।
ଲୁଗା ବଣ୍ଟା ହଉଛି। ଆଉ ଇଏ ମଉସା କିଏ? ଏଁ?
କଣ୍ଟାପଡ଼ା।
କଣ୍ଟାପଡ଼ା କୁଞ୍ଜର। ଆଉ ନିଶଟା କିନ୍ତୁ ତମର ନଙ୍ଘା ଅଛି ନାଇଁ ଲୋ? କିଏ ରାମ୍ପିଛି? ନିଜେ? ନାଇଁ, ନିଶ ସେ ପୁରା ସରୁ ହେଇକି ପୁରା ଅଲଗା ପ୍ରକାର ଅଛି ନିଶ ଆଉ। ଅଜା, ଇଏ କଣ ବେପାରୀ କି ଦିଆହବ ବୋଧେ? ଏଁ?
ବାବୁନି, ସେ ଗାମୁଛା ସବୁ ବାହାର କରିଦେଲ।
ଅଜାର କାମ ଚାଲିଛି ବା। ଅଜା ଦିନ ରାତି ଚଲେଇଥିବ କାମ, କୋଉଠୁ ଦି ପଇସା ହବ।
କଣ କରିବା ବନ, ଆମ ସ୍କୁଲ ସାର୍ ପରା ଆପଣଙ୍କର।
ଅଜା ଛାଡ଼ିବନି, ଜମ ଭଳିଆ ଲାଗିଯିବ ଆଉ।
ବାବୁନି, ଦେଖିଲ?
ଅଜା, ତୋର କିଛି କାମ ସବୁବେଳେ ତୋର ନା କିଛି ନା କିଛି କାମ ତୋର ଥିବ। ହଉ, ତୁ ତୋର କାମ ସାରିକି ଯିବୁ। ହେଁ, ତ କେତେବେଳେ ହବ ଗଲାବେଳୁ?
ଯାହାହେଲେ 11ଟା ଖଣ୍ଡେ ହେଇଯିବ।
11ଟା?
ବେପାରୀ ପରା ଆସିବ ଏଇନା।
ହେଁ?
ବେପାରୀ ଆସିବ।
ଫୋନ କରିଥିଲୁ ବେପାରୀ କି? କେତେ ରେଟ୍ରେ ସବୁ ଇଏ ଯିବ?
ତ ବହୁତ ରେଟ୍।
ଯାହା ଦବ। ହେଁ, ଏଥିରେ ତୋର କଣ ଖର୍ଚ୍ଚ ଉଠିଯିବ ତ କିଛି? ହେଁ ଅଜା, ତଳକୁ କାହିଁ ଅନେଇ ହସୁଛୁ ମ? ଖର୍ଚ୍ଚ ବାର୍ଚ୍ଚ ତ କିଛି ଉଠିବ ନା ନାଇଁ?
ଉଠିବ।
ଏଁ, ନହେଲେ ତୁ କାହିଁ ବିନା ପାରିଶ୍ରମିକରେ ତୁ କଣ କୋଉଥିରେ ଲାଗୁ?
ବୃତ୍ତି ହେବ ପଶେ କୁଟୁମ୍ବ।
ଏଁ?
ବୃତ୍ତି ହେବ ପଶେ କୁଟୁମ୍ବ।
ଆଜ୍ଞା।
ତେଣୁ ଯେହେତୁ ରହିଛି କାର୍ଯ୍ୟ ଆପଣଙ୍କର, ଆମେ କରିବା କାର୍ଯ୍ୟ କିଏ କରିବ?
ଆମେ ନ କରିପାରିଲେ କେହି ହେଲେ ଗୋଟେ ଲୋକ କରିବ।
ଆଜ୍ଞା।
ଯୋଉ ପର୍ଯ୍ୟନ୍ତ ଚାଲିଥିବ ଚାଲିବ, ଆଉ ଯୋଉଠି ଅଚଳ ହେଇଯିବ ଯିବ।
ଯୋଉଠି ଆପଣ ଅଚଳ ସେଠି ଅଚଳ, ଆଉ ପିଲାମାନେ ତ
ପିଲାଙ୍କ କଥା ନୁହଁ।
ନା।
ନା।
ଇଏ କେତେ ବର୍ଷ ହେଲେଣି?
ଇଏ ହେଇଗଲା, ମୋ ହାତରେ କାମ ମୁଁ କରିବାଟା 10 ବର୍ଷ ଖଣ୍ଡେ ହବ। ତା ଆଗରୁ ଟିକେ ଫ୍ରି ଥିଲା ମୋର।
ଆଜ୍ଞା।
ଆଉ ଅନ୍ୟମାନେ ସବୁ ପିଲାମାନେ କରିଦେଉଥିଲେ, ଭାଇମାନେ। ଭାଇମାନେ ଟୋଟାଲି ଛାଡ଼ିଦେଲେ। ଏ ସଂସ୍ଥା ରହିବ କେମିତି?
ସଂସ୍ଥା ପୁଣି ଜଗିବାକୁ ଜଣେ ପଡ଼ିବ।
ଜଗିବାକୁ ପଡ଼ିବ। ତେଣୁ ଆମ ଅନ୍ତେ ଯାହା ହବ।
ଯାହା ହବ ଆଉ।
ହବ।
ଆଉ କ'ଣ ଆଜି ସକାଳୁ ବୁଢ଼ୀ ଖାଇବାକୁ ଦେଇଛି?
ଆଉ ଏଇଆ ଟିକେ ଟିଫିନ୍ ଟିକେ ହୁଏ, ଚା ଟିକେ ମୁଖ୍ୟ। ଆଉ ତାପରେ ମୁଁ ଦେଖିଲି ଜଞ୍ଜାଳ ଏଠି ତ ଲାଗିଛି, ଆକୁ ସଫା କରିକି ଗଲେ ସୁଦାମ ଭାଇ ଟା ଖରାପ ହେଇଯିବ ନା।
ଅଜାଟି।
ଆଉ ମୁଁ ନ ଆଇଲେ ଖରାପ।
ଅଜା ତା ନା?
ହଁ।
ସେ ଅଜା ଆମର ସବୁ।
ହଁ ହଉ।
ହେଲା।
ହଁ ହଉ।
ଅଜା ଅଛି ମାନେ ଟେନସନ ନାହିଁ।
ବିଛାତି ଲଗାନା ରେ ଭାଇ ଦିଏରେ।
ବୁଝିପାରିଲେ? ବର୍ଷା ଖରା କିଛି ଖାତିର ନାହିଁ, କାମ ଅଛି ମାନେ ଆସିବାକୁ ପଡିବ।
ସେ ପିଲାଟି ଭଲ, ତାର ବ୍ୟବହାର ଗୁଡା ଭଲ।
କିଏ?
ସୁଦାମ।
ଅଜାଟି?
ହଁ।
ଅଜା ବ୍ୟବହାର, ଅଜା ଏଇନା ମଉଡମଣିଟି।
ହଁ। ଏମିତି ସଂସାର।
ଅଜା ଭଳିଆ ସଂସାରରେ ଲୋକ କିଏ ଗୋଟେ ଅଛି କହିଲେ?
ନାଇଁ।
ହେଁ?
ନାଇଁ। ଭଲ ପିଲା, ଭଲ ବ୍ୟବହାର ତାର।
କାର ଅଜାର?
ହଁ।
ଅତି ଉତ୍ତମ।
ମୁଁ ଭାରି ଖୁସି ତାପରେ।
ଖୁସି ତ?
ହଁ।
ତାମାନେ ଆପଣ ମାନେ ଖୁସି ତ?
ହଁ।
ଗାଧୁଆ କାମ ସବୁ ସଇଲେ ଗାଧୁଆ ପାଧୁଆ?
ଯିବୁ ଗାଧେଇବୁ ଆଉ ଇଆଡ଼େ ତ ଯୋଉ ଗାଧେଇବୁ, ଘରେ ପଶିବୁ ଆଉ।
ଆଚ୍ଛା।
ଆଉ ଇଆ ତ କଥା ଆଉ।
ହଁ ହଉ, ତମେ କାମ ସାରିକି ଯିବ।
ହଁ।
ଅଜା ତୁ ଯା, ତୋର ତ ଏଇନା ବେପାର ଯେ କାହିଁରେ କ'ଣ ଆଉ। ପଟି ମରା ଅଛୁ, ପାନ ଖାଇଛୁ, ଚା ପିଉଛୁ, ସାଡେ ଯିଏ ଯାହାକୁ ଦେଖୁଛୁ କହୁଛୁ ପଇସାଟା ଦେଇଦିଅ। ଯାହା ତୋତେ ମାନିବାକୁ ପଡ଼ିବ। ତୁ ଏଇଠି ବଇଛୁ, ସୁଯୋଗ ଦେଖିକି ଦେଖିଲୁ ଯିଏ ଦେଇ ଦବ ତାକୁ ପାନ ଖାଇ ଦେଇ ଚା ପିଇ ଦେଇକି କହୁଛୁ ପଇସାଟା ଦେଇ ଦେଇକି ଏପଟେ ଯାଅ। କ'ଣ ଟୋଲ ଗେଟ୍ ଏଇଟା?
ଆରେ ଭିକ ମାଗିଲେ ଭିକ ଦେଇ ତିନି ପୁରେ ଜିତା ହୋଇ। ମୁଁ ଭିକ ସିନା ଗଣ୍ଡାଏ ମାଗୁଛି, ମୁଁ ଭିକାରୀକି ଭିକ ଦଉଛି।
ତୋତେ ମାନିବାକୁ ପଡ଼ିବ। ଆଉ କିଏ ଦେଖ ଜୁଟୁଛି ଏଠି। ଫାଷ୍ଟ ଗରାଖ ତ ମୁଁ ତୋର ହେଲି, ବୁଝିଲୁ ଟି? ପାନ ଚାହାର ପଇସା ଦେଇ ଗଲି, ଆଉ ଏଠି କିଏ ଜୁଟୁଛି?
ପାନ ଆଣିନି।
ହେଁ, ନାଉନୁ ଆଣୁନୁ।
ଆରେ ମୁଁ ସିନା
ପବନ ତତେ ଧରା ପଡୁନି, ଯଦି ତାକୁ ସିଏ ଧରା ପଡ଼ନ୍ତା ତୁ ତାକୁ ବି ତିନି ଥର ମାରି ଦିଅନ୍ତୁ। ବୁଝିଲୁ ଟି?
ଆରେ ତୋ ପାନ ଆଣିଲି, ତିନି ଜଣଙ୍କୁ ବାଣ୍ଟି ଦେଲି।